କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ନିକଟସ୍ଥ ଶ୍ରୀ ଏଜୁକେସନ ଏକାଡେମୀର ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଚଳିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ ଦୁଇ ପରୀକ୍ଷାରେ କୃତିତ୍ୱ ହାସିଲ କରିଥିବାରୁ ଶ୍ରୀ ଏଜୁକେସନ ଏକାଡେମୀ କର୍ତ୍ତୃପକ୍ଷ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ଭଳି ଆମର ରେକର୍ଡ଼ ଉପରେ ରେକର୍ଡ଼ ଆମେ ସୃଷ୍ଟି କରୁଛୁ, ଆଉ ଏଠାର ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ଏ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସକାଳୁ ରାତି 12ଟା ପର୍ଯ୍ୟନ୍ତ କଠିନ ପରିଶ୍ରମ, ଦୀର୍ଘ ସମୟ ଧରି 2 2 ବର୍ଷ କାମ କରିବାର ଫଳ ଆମେ ଏଇଭଳି ରେକର୍ଡ଼ ସୃଷ୍ଟି କରିଥାଉ। ଗତ ବର୍ଷ, ଚଳିତ ବର୍ଷ ଆମର ସର୍ବାଧିକ 96% ରଖିଥିବା ଡିଲେଶ୍ୱର ପ୍ରଧାନଙ୍କର ଯଦି ଆମେ ରିଜଲ୍ଟକୁ ଦେଖିବା, ମେଟ୍ରିକରୁ ସେ 81ରୁ 96%କୁ ଯାଇଛନ୍ତି। ଆଉ ଚଳିତ ବର୍ଷରେ ମଧ୍ୟ 64%ରୁ 91% ଯାଇଥିବା ମଧ୍ୟ ଏଇ ଛାତ୍ର ଆମ ଅନୁଷ୍ଠାନର ଅଛନ୍ତି। ଧର୍ମେନ୍ଦ୍ର ସାହୁ ଅଛନ୍ତି, ଚୈତନ୍ୟ ସାହୁ ଅଛନ୍ତି, ଆମର ବ୍ରହ୍ମାନନ୍ଦ ସାହୁ ବି ଅଛନ୍ତି, ଯେଉଁମାନଙ୍କର 64, 65%ରୁ ସେମାନେ 91%କୁ ଯାଇଛନ୍ତି।
ପ୍ରତିବର୍ଷ ରେଜଲ୍ଟ ଚେଞ୍ଜ ହେଉଛି, କିନ୍ତୁ ରେଜଲ୍ଟର ଅଙ୍କଟା ବଢ଼ି ବଢ଼ି ଚାଲିଛି। ଲାଷ୍ଟ 2 ଇୟର୍ କଥା କହିବି ଯଦି, ଆମେ 91 ଥିଲୁ, ନେକ୍ସଟ ଇୟର୍ ଆସିଲୁ 93, ଏ ବର୍ଷ ଆସିଛୁ 96। ତ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆମେ ଗୋଟେ ଟପ୍ ମୋଷ୍ଟ ର୍ୟାଙ୍କ କଲେଜର ଭିତରେ ନାଁ ଯୋଡ଼ି ହେଇଗଲାଣି ଆମର। ଦିନ ବାଇ ଦିନ ଆମେ ନିଜକୁ ଗଢ଼ି ତୋଳି ଆସୁଛୁ ସେ ର୍ୟାଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ଆଶା ରଖୁଛୁ, ଲାଷ୍ଟ ମାନେ ପୂର୍ବ ବର୍ଷ ଯେଉଁଗୁଡ଼ା ହେବ ସେ ରେଜଲ୍ଟକୁ ତ ବିଟ୍ କରିସାରିଛୁ, ଆସନ୍ତା ବର୍ଷ ଯେଉଁ ରେଜଲ୍ଟ ହେବ ୟାକୁ ନିହାତି ବିଟ୍ କରିବୁ। ୟା ପାଇଁ ମାନେ ପୁରା ପୁରା ସପୋର୍ଟ ରହିଛି ଆମର ମ୍ୟାନେଜମେଣ୍ଟ। ନେକ୍ସଟ ରହିଲା ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ ବି ଆମେ ଯେଉଁ ହିସାବରେ ତାଙ୍କୁ ଗାଇଡେନ୍ସ ଦେଉଛୁ, ତାଙ୍କୁ ଯେଉଁ ସିଡ୍ୟୁଲ୍ ପ୍ଲାନିଂ କରାହେଉଛି, ତାଙ୍କୁ ଯେଉଁ ହିସାବରେ ଆମେ ଗାଇଡେନ୍ସ ଦେଉଛୁ, ସେମାନେ ସେ ଉପରେ ମାନେ ନିହାତି କଣ୍ଟିନ୍ୟୁ ରହୁଛନ୍ତି। ଏବଂ ନେକ୍ସଟ ରହିଲା ମୋର ଟିମ୍, ଯେଉଁଟାକି ମାନେ ଷ୍ଟାଫ୍ ଟିମ୍ ରହିଲେ, ସେମାନଙ୍କୁ ଯେଉଁ ହିସାବରେ ଗାଇଡେନ୍ସ ଦିଆହେଉଛି, ସେମାନେ ତା ଉପରେ ମର୍ଣ୍ଣିଂ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଇଭେନ୍ ସଣ୍ଡେ କି ରହିଲା କି ଆପଣ ବର୍ଷ ସାରା 365 ଡେ ଦେଖିବେ, ଯେଉଁ ଜାଗାରେ ବି ଆସନ୍ତୁ, ଏ ଜାଗାରେ ଷ୍ଟାଫ୍ ଆପଣଙ୍କ ପାଇଁ ମାନେ ରେଡ଼ି ରହିଥିବେ। ପିଲାଙ୍କ ପାଇଁ ସହଯୋଗରେ, ପିଲାଙ୍କ ପାଇଁ ଷ୍ଟାଫ୍ ପ୍ରତି ଜାଗାରେ ପ୍ରେଜେଣ୍ଟ ରହୁଛନ୍ତି। ଇଭେନ୍ ମ୍ୟାନେଜମେଣ୍ଟ ବି ରାତି 12ଟା ହଉ, 2ଟା ହଉ, କୌଣସି ଜାଗାରେ ବି ଅସୁବିଧା ହେଲା, ମ୍ୟାନେଜମେଣ୍ଟର ସପୋର୍ଟ ଆମ ପାଖରେ ରହୁଛି।
ଆଉ ମୋର ଗାଁ ବିରାମୁଣ୍ଡା। ମୁଁ ଗୋଟାଡେଙ୍ଗାରୁ ମେଟ୍ରିକ୍ ପାସ୍ କରିଥିଲି ଆଉ ପରେ ଆସିକି ଶ୍ରୀ ଏଜୁକେସନ୍ରେ ଘରେ ନାଁ ଲେଖାଇ ଦେଇଥିଲି। ତ ମୋର ଏ ସଫଳତା ପଛରେ ମୋର ବାପା ମା' ଆଉ କଲେଜର ବହୁତ ସହଯୋଗ ଅଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଉ ଫ୍ୟୁଚର୍ରେ UPSC crack କରିକି ମୁଁ IAS ହେବା ପାଇଁ ଇଚ୍ଛା ପ୍ରକାଶ କରିଛି।
ଯୁକ୍ତ ଦୁଇ ପରୀକ୍ଷାରେ ଏହି ସ୍କୁଲର ତିନି ଜଣ ଛାତ୍ର 96% ନମ୍ବର ରଖି ଟପ୍ପର ହୋଇଛନ୍ତି। ଏହାକୁ ନେଇ ଶ୍ରୀ ଏଜୁକେସନ ଏକାଡେମୀର ପରିଚାଳକ ସରୋଜ ପତି ଟପ୍ପର ଛାତ୍ରଛାତ୍ରୀଙ୍କୁ ଏକାଡେମୀ ପରିସରରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏବର୍ଷ ତିନି ଜଣ ଛାତ୍ର ଟପ୍ପର ହୋଇଛନ୍ତି। ଏହି ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ 90%ରୁ ଅଧିକ ରଖି ଏହି ଅଞ୍ଚଳ ପାଇଁ ଗୌରବ ଅର୍ଜନ କରିଛନ୍ତି। ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।